ବାସ୍, ସବୁ ବହିକୁ ଅଣାବନ୍ଥର ପଢି ସାରିଲିଣି। ଲକଡାଉନରେ ଅନ୍ୟ ପିଲା ସବୁ ଲୁଡୁ ଆଉ ପବଜି ଖେଳୁଥିବେ, ହେଲେ ମୁଁ ପଢିକି ଛୋଡ଼ି ପକେଇଛି। ସରି, ଭାଷା କହିଦେଲି। ଏଥର ମତେ ଟପର ହବାକୁ କେହି ବି ଅଟକେଇ ପାରିବେନି। ମୁଁ ଏଥର ଟପର ହେବି। ବେ, ଏକ୍ଜାମଟା କେବେ ହବ ମୁଁ ଜାଣିପାରୁନି। ମୁଁ ଟିକେ ଟିଭିଟା ଦେଖିନି। ହଁ।
ଖାଲି ତ କନ କନ।
କ୍ୟାନସଲ ହେଲା ଏକ୍ଜାମ, ହେଇପାରିବନି ଏକ୍ଜାମ। ଅଧିକା ମସ୍ତାନି ହେଇକି ଆଗୁଆ ପାଠ ପଢା ସାରିଥିବା ସେଇ ଆଗ ଧାଡିର ପେଲେଇ ପୁଅଙ୍କ ମୁଣ୍ଡରେ ପଡିଲା ଚଡକ। ଆଗୁଆ କୋର୍ସ ସାରୁଥିଲୁ, ଏବେ ମରେଇ ଏ ଏକ୍ଜାମ ଆଉ ହବନି, ତା ମାନେ ଆଉ ମୁଁ ଟପର ହେଇପାରିବିନି, ଆଉ ମୁଁ ଗାଁ ଦାଣ୍ଡରେ ଫୁଲେଇ ଫୁଲେଇ ଚାଲି ପାରିବିନି, ଗାଁ ସାରା ମୁଁ ମିଠା ବାଣ୍ଟି ପାରିବିନି, ମାଷ୍ଟର ଆଉ ମୋର ଟେକିବନି।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ମାର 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 ମାର, ସେ ବୁଦା ମୂଳରେ, ବୁଦା ମୂଳରେ ମାର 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 ମାର, ଗାଣ୍ଡିକୁ ମାର, ଗାଣ୍ଡିକୁ ଗାଣ୍ଡିକୁ ମାର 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 ମାର। Yes. Xerox ଦୋକାନଟା ଖୋଲିଲାଣି। ସେ ରାଜେଶ ବହି ନେଇକି ଜେରକ୍ସ ମାରିଦେଲେ ହବ ନା? ବାଳ, ପରୀକ୍ଷା ପୂର୍ବ ଦିନ ମାରିବି, ଏବେ ମାରିକି ଲାଭ କ'ଣ? ପଢ଼ିବାରେ ତ ନାହିଁ। ଏବେ ଟିକେ ପବଜିଟା ଖେଳି ଦଉଛି।
ଖାଲି ତ କନ କନ।
ଆଉ ମାଇକ୍ରୋ ଜେରକ୍ସ ବାଡେଇବାର ଆବଶ୍ୟକତା ନାହିଁ, କାହିଁକି ନା ଏକ୍ଜାମ ହେଇଯାଇଛି କ୍ୟାନସଲ। Yes. ବାଳ, ଏକ୍ଜାମଟା କ୍ୟାନସଲ ହେଲା, ମନଟା ପୁରା କୁଲୁ କୁଲୁ ହେଇଯାଉଛି। ଯାହା ହଉ, ବହି କିଣି ନଥିଲି, ଟଙ୍କା ରହିଗଲା। ଆଉ ମାଇକ୍ରୋ ଜେରକ୍ସ ବାଡେଇବାକୁ ପଡିବନି, ଟଙ୍କା ରହିଗଲା। ଆଉ ଲାବ ଆସିଷ୍ଟାଣ୍ଟକୁ ବଟି ଦବାକୁ ପଡିବନି, ଟଙ୍କା ରହିଗଲା। ଆଉ ଏକ୍ସଟର୍ନାଲକୁ ପଛପଟୁ ମା ଭଉଣୀ କହି ଶୋଧିବାକୁ ପଡିବନି, ଭାଷା ରହିଗଲା। ଆଉ ଏଚଓଡିର ଗାଣ୍ଡି ଚାଟିତେ ପଡିବନି, ଇଜ୍ଜତ ରହିଗଲା। ମ୍ୟୁଜିକ। ସେମିଷ୍ଟାର ଫିସ୍ ଆଉ ଦବାକୁ ପଡିବନି, ପରୀକ୍ଷା ପୂର୍ବ ଦିନ ପଢିତେ ପଡିବନି। ଦୁଲୁକୁଛି ଏଇ ମନଟା ମୋର, ଆଜି ମୋ ପରୀକ୍ଷା କ୍ୟାନସଲ ହେଲା, ଆଜି ମୋ ପରୀକ୍ଷା କ୍ୟାନସଲ ହେଲା। ଏ ଆମଠୁ 50,000 ଟଙ୍କା ନବ ବୋଲି କହୁଛ, ଆଉ ଆମକୁ ଅନଲାଇନରେ ପଢଉଛ। ଆରେ, ସେମିତି ତ ଆମେ ୟୁଟ୍ୟୁବରେ ମାହାଳିଆରେ ପଢିଦବା।
ଦେଖନ୍ତୁ ସାର୍, ଆମ କୋଚିଂ ସେଣ୍ଟର ଜିଏଫସି, ମାନେ ଗାଣ୍ଡି ଫଟା କୋଚିଂ ସେଣ୍ଟର।
ମାନେ ଗାଣ୍ଡି ଫଟେଇ ଫଟେଇ ପାଠ ପଢଉଥିବେ ଆଉ।
ଆଉ ଆମ କୋଚିଂ ସେଣ୍ଟରରେ ଗ୍ରେଚର୍ସ, ହର୍ନ ହବ୍, ନଟି ଆମେରିକା, ସରି, ଆମେରିକାରୁ ବହୁତ ବଡ଼ ବଡ଼ ମାଷ୍ଟର ମାନେ ଆସୁଛନ୍ତି ପାଠ ପଢିବା ପାଇଁ।
Naughty America.
ଆଉ ଯୋଉମାନଙ୍କର ଏକ୍ସଟ୍ରା ସିଲେକ୍ଟିଭ କ୍ୱେଶ୍ଚେନ୍ ପରୀକ୍ଷାରେ ନିହାତି ପଡିବ, ନିହାତି ମାନେ ନିହାତି ହିଁ ପଡିବ।
ହେ, ତାଙ୍କ କ୍ୱେଶ୍ଚେନ୍ ଡାଇରେକ୍ଟ ଏକ୍ଜାମରେ ପଡୁଛି। ରୁହ ରୁହ, ମୁଁ ପେମେଣ୍ଟ କରୁଛି। ରୁହ ରୁହ, ମୁଁ ପେମେଣ୍ଟ କରୁଛି। ରୁହ ରୁହ ରୁହ।
ଜଲ୍ଦି କର ନା ପେମେଣ୍ଟ।
ହଁ, ପେମେଣ୍ଟ ହେଇଗଲା 50,000 ଟଙ୍କା। ଉଡ଼ିଗଲା 50,000 ଟଙ୍କା, କାଣ୍ଡିରେ ଲାଗିଲା ଚେଙ୍କା, କାହିଁକି ନା ଏକ୍ଜାମ ଦେଲା ଧୋକା। କ୍ୟାନସଲ ହେଲା ଏକ୍ଜାମ, ଏବେ ମୁଣ୍ଡରେ ଲଗାନ୍ତୁ ଝଣ୍ଡୁ balm. Hello hello, exam cancel ହେଇଗଲା, ପଇସା ରିଫଣ୍ଡ କରିବେ?
ତୁ କିଏ ବେ ବାଡି ପଡା? ହାଁ, ଡାକିବି ଡାକିବି ଏବେ ଆମେରିକାରୁ ଜନି ଭାଇକୁ। ହାଁ, ତୋ ରିଫଣ୍ଡ କୁ ତ ପଛପଟେ ପୁରେଇକି ପେଲିବ ପକେଇକି, ବୁଝିଲୁ? ନାମ ନବୁରେ ପୁଅ, ବାଡି ପଡା କୋଉଠିକାର, ବାଳ ନବୁ ନା ରଖ।
पैसा बर्बाद बहन चोद, पैसा बर्बाद बहन।
ବାଳ, କୋଚିଂ ସେଣ୍ଟର ବାଲା ମୁଠା ମୁଠା ଟଙ୍କା ନେଲା, ଅନଲାଇନ କ୍ଲାସ କଲା, ଏବେ ଏକ୍ଜାମ କ୍ୟାନସଲ ହେଲା, କହୁଛି ଟଙ୍କା ଆଉ ଫେରେଇବନି, ଠକି ଦେଲା।
ଠକି ଦେଲୁ, ତୁ ଠକି ଦେଲୁ।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ।
ଟେନସନ ଟେନସନ ଟେନସନ, ବାଳ କେତେ ଟେନସନ ନବୁ? ସେପଟେ କରୋନା ମାରୁଛି, ଏପଟେ ଏକ୍ଜାମ, ଶଳା ମଝିରେ ରଖି କାକରା ପିଠା କରିସାରିଲେଣି। ହଷ୍ଟେଲରୁ ଆସିଲା ବେଳେ ଏଇ ଗୋଟିଏ ବହି ନେଇକି ଆସିଥିଲି, ବାଳ ସେଇଟା ବି ପଢି ହଉନି। କିଛି ପଢାଇଲେ ତ ପଢିବୁ।
ଖାଲି ତ କନ କନ।
ଫିଙ୍ଗି ଦିଅନ୍ତୁ ବହି, କାହିଁକି ନା ଏକ୍ଜାମ ଆଉ ହବ ନାହିଁ।
मन में लड्डू फूटा।
ୟୁଜି ପିଜି ର ସବୁ ଏକ୍ଜାମ ହେଲା କ୍ୟାନସଲ। ଏ କୁନା ମୁନା, ଏ ଗଛଲତା, ଏ ମାଟି ଗୁଡି, ମୋ ଏକ୍ଜାମ କ୍ୟାନସଲ ହେଇଗଲା ରେ।
ଏ, ମୋ ଏକ୍ଜାମ କ୍ୟାନସଲ ହେଇଗଲା ରେ। ମୋ ବାଳ ବହି କିଛି ଦରକାର ନାହିଁ, ମୋ ଏକ୍ଜାମ କ୍ୟାନସଲ ହେଇଗଲା ରେ। ଏ, ମୋ ଏକ୍ଜାମ କ୍ୟାନସଲ ହେଇଗଲା ରେ।
ଆଜି ମୋ ପରୀକ୍ଷା କ୍ୟାନସଲ ହେଲା, ଆଜି ମୋ ପରୀକ୍ଷା କ୍ୟାନସଲ ହେଲା, ଆଜି ମୋ ପରୀକ୍ଷା କ୍ୟାନସଲ ହେଲା, ଆଜି ମୋ ପରୀକ୍ଷା କ୍ୟାନସଲ ହେଲା। କେବଳ ଶେଷ ବର୍ଷ ପିଲାଙ୍କ ପାଇଁ।
ମୋ ବାଳ ବହି।
ବାକି ପିଲାଙ୍କର ଏକ୍ଜାମ ହବ, ନିହାତି ହବ, କାହିଁକି ନା ତାଙ୍କୁ କରୋନା ଛୁଇଁ ପାରିବନି। 3 ମାସ ହେଲା କ୍ଲାସ୍ ହେଇନି, କିଛି ବି ପାଠ ପଢା ହେଇନି। ହେଲେ ୟୁନିଭର୍ସିଟିକୁ କିଛି ବି ଫରକ ପଡ଼େନି। ତାଙ୍କୁ କେବଳ ଦରକାର ଆମ ଏକ୍ଜାମ ଆଉ ରେଜଲ୍ଟ। କ'ଣ ଆମ ଏଜୁକେସନ ସିଷ୍ଟମ ଆମଠୁ କେବଳ ଆମ ଏକ୍ଜାମ ଚାହେଁ, ଆମ ରେଜଲ୍ଟ ଚାହେଁ, ଆଉ କ୍ଲାସ୍, ପାଠ ପଢା ଏସବୁ କ'ଣ କିଛି ବି ଦରକାର ନାହିଁ? 3 ମାସ ହେଲା କ୍ଲାସ୍ ହେଇନି, ସେ ବିଷୟରେ କିଛି ବି ଚିନ୍ତା ନାହିଁ। ହେଲେ ଏକ୍ଜାମ ହେଇନି, ସେଥିପାଇଁ ସେମାନଙ୍କର ଭାରି ଚିନ୍ତା। ବାহ, ଏଇମିତି ହବ ଆମ ଦେଶର ଭବିଷ୍ୟତ। ଏଇ ଭିଡ଼ିଓଟି ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ ତିଆରି କରିଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଫ୍ୟୁଚର ପୁରା ଅନ୍ଧକାର ଦେଖାହେଲାଣି। ଏବେ ଏଇଟା ହିଁ ହେଉଛି ଭରସା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ, ନିହାତି ସବସ୍କ୍ରାଇବ୍ କରିବେ।